ଟିପିଡବ୍ଲ୍ୟୁଓଡିଏଲ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଟିପିଡବ୍ଲ୍ୟୁଓଡିଏଲ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଆମର ପିଲାକେ ନ୍ୟାୟ ମିଲୁ! ଆମର ପିଲାକେ ନ୍ୟାୟ ମିଲୁ! ନ୍ୟାୟ ନି ମିଲେ କାମ ବନ୍ଦ ହେବା। ନ୍ୟାୟ ନି ମିଲେ ପଲାସ ଛାଡ ହେବା। ଟାଟା ପାୱାର ହାୟ ହାୟ!
ମୋର୍ ନାଁ ହଉଛେ ରାଘବ ପ୍ରଧାନ। ମୁଇଁ ବଲାଙ୍ଗୀର 2 ନମ୍ବର ସେକ୍ସନରେ ବିଏ ଲାଇନମ୍ୟାନ୍ ହିସାବରେ କାମ କରୁଛେ। ଯେନ୍ଟାକି ଟାଟା ପାୱାର ଅଣ୍ଡରରେ ସୂର୍ୟା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛେ। ଆମେ ସେ ସୂର୍ୟା କନଷ୍ଟ୍ରକ୍ସନ୍ କମ୍ପାନୀ ଅଣ୍ଡର ଠିକାଦାର ଏମ୍ପ୍ଲୟ, ମାନେ ଠିକାଦାର ପିଲା ହିସାବରେ କାମ କରୁଛୁଁ। ଆଉ ସେନେ ରେଗୁଲାର ଏମ୍ପ୍ଲୟ ମାନେ ସଟଡାଉନ୍ ଦେସନ୍, ଆମେ କାମ କରସୁଁ।
ତ ଆଜି ଯେନ୍ ଜିଲ୍ଲାପାଳ ଅଫିସ ଆଗରେ ଯେନ୍ ଆନ୍ଦୋଳନ କରୁଛନ୍, ଏଟାର କାରଣ କାଣା?
ଏଇଟା ହଉଛେ ଆମର ଗୋଟେ ଲାଇନମ୍ୟାନ୍ ଭାଇ ଗୋଟେ, ତାଙ୍କର ନାଁ ହଉଛେ ଅନୁପ ଚରଣ ସିଂ। ତାଙ୍କର ଗାଁ ହଉଛେ ମେହେରମୁଣ୍ଡା। ସେ ଭାଇ ଯେତେବେଳେ ହାଉସ୍ କମ୍ପ୍ଲେନ୍ଟେ କରିଥିଲେ, ସେ ଟାଇମ୍ରେ ଲାଇନ୍ରେ ଲାଗି ତାଙ୍କର ଡେଥ୍ ହେଲା।
କେତେବେଳେ ଏଇଟା?
ଏଇଟା 1ରୁ 2 ବଜେ ଭିତରେ।
ହଁ, କେନର ମେହେରମୁଣ୍ଡା ସେ?
ଏଇଟା ଆମର ମାନେ ସୋନପୁର ରୋଡ଼ ମରମୁଣ୍ଡା ପାଖେ।
ମେହେରମୁଣ୍ଡାର। ତାଙ୍କର ବୟସ କେତେ ହେବା କାଣା?
29।
29।
ଆଉ ତାଙ୍କର ଘରର ସେ ଗୋଟେ ପିଲା ନଥିଲେ। ବୋଲେ ଇନୁ ଆମର ଟାଟା ପାୱାର ଅନୁରୋଧ ଯେ ଯେହେତୁ ତାଙ୍କର ଜୀବନ ଚାଲିଗଲା, ସେ ଉଚିତ କ୍ଷତିପୂରଣ ଦିଆଯାଉ ଆଉ ତାଙ୍କର ଯାହା ହେଲେ ଜଣେ ଏନଗେଜ୍ କରାଯାଉ। ଆଉ ଭବିଷ୍ୟତରେ କେନ୍ତା କରି ଆକ୍ସିଡେଣ୍ଟ ମାନେ ନେଇ ହେବା, ଲାଇନ୍ କାଟିକରି କାମ କର୍ମୁ, ଲୋକମାନଙ୍କୁ ଏଇଟା ଅନୁରୋଧ କରାଯାଉ, ସେମାନେ ସହଯୋଗ କରିବେ। ଜୋର ଜବରଦସ୍ତି ଆମକୁ ଫୋର୍ସଫୁଲି କାମ କରାହେଉଛି। ପବ୍ଲିକକେ ବି ଅନୁରୋଧ ଯେ ସେମାନେ ଲୋକଙ୍କୁ ଫୋର୍ସଫୁଲି ନେଇ କରନ୍, ଜବରଦସ୍ତି ନେଇ କରନ୍, ଟିକେ ସହଯୋଗ କରିବେ ବୋଲେ ଲାଇନ୍ କଟ ମାନେ ଠିକ୍ ସେ ଜଣଙ୍କର ଜୀବନ ବି ପହଞ୍ଚିବ ଆଉ କାମ ବି ହେଇପାରବା।